ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ବାୟୁମଣ୍ଡଳର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ବାୟୁମଣ୍ଡଳ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟେ। ଏଥିରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ଏହାର ଉତ୍ତର ମଧ୍ୟ କରିବା। ବିଷୟରେ ଭଲ ପଢ଼ି ନେଇଥିବ, ପ୍ରଶ୍ନ କଲା ବୁଝିବାକୁ ସୁବିଧା ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1 ନମ୍ବର ହେଇଛି, ବାୟୁମଣ୍ଡଳର ସ୍ତରଗୁଡ଼ିକ ନାମ ଲେଖ ଓ ସେଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କର। ବାୟୁମଣ୍ଡଳ ପାଞ୍ଚଟି ସ୍ତର ରହିଛି, ଆମେ ଜାଣିଛନ୍ତି। ସେ ପାଞ୍ଚଟି ସ୍ତର ବିଷୟରେ ଆମେ ଅଳ୍ପ ଅଳ୍ପ କରି ଲେଖିବା। ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ ପାଞ୍ଚ ଗୋଟି ସ୍ତରରେ ବିଭକ୍ତ କରାଯାଇଛି। କହିଛି ପାଞ୍ଚ ଗୋଟି, ତଥା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ପ୍ରଥମେ ଟ୍ରପୋସ୍ଫିୟର ବିଷୟରେ ଲେଖିବା। ଏହି ସ୍ତରଟି ପୃଥିବୀକୁ ଲାଗି ରହିଛି ଓ ଏହା ବାୟୁମଣ୍ଡଳ ସର୍ବନିମ୍ନ ସ୍ତର। ଏହାର ହାରାହାରି ଉଚ୍ଚତା ପ୍ରାୟ 17 କିଲୋମିଟର। ମେରୁ ଅଞ୍ଚଳରେ ଏହାର ଉଚ୍ଚତା ପ୍ରାୟ 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ ପ୍ରାୟ ଏହା 16 କିଲୋମିଟର। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ପରିବର୍ତ୍ତନ ଏହି ସ୍ତରରେ ହୋଇଥାଏ ଏବଂ ଏହି ସ୍ତରଟି ଜୀବଜଗତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାପରେ ଷ୍ଟ୍ରାଟୋସ୍ଫିୟର। ଟ୍ରପୋସ୍ଫିୟର ଉପରକୁ ଥିବା ସ୍ତରଟି ଷ୍ଟ୍ରାଟୋସ୍ଫିୟର ଅଟେ। ଏହା ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହି ସ୍ତରରେ ଧୂଳିକଣା ଓ ଜଳବାଷ୍ପ ନଥାଏ। ବିମାନ ଚଳାଚଳ ପାଇଁ ଏହା ଅନୁକୂଳ ସ୍ତର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଥିବ, ବିମାନ ଚଳାଚଳ ପାଇଁ କେଉଁ ସ୍ତରରେ ହୋଇଥାଏ ଆମର ଷ୍ଟ୍ରାଟୋସ୍ଫିୟର। ଏହି ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ୍ ରହିଛି। ଏହାକୁ ଆମେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ। ତାହେଲେ ଯେଉଁ ଷ୍ଟ୍ରାଟୋସ୍ଫିୟରଟା ଭେରି ଇମ୍ପୋର୍ଟାଣ୍ଟ ସ୍ଫିୟରଟେ। ଧୂଳିକଣା, ଜଳବାୟୁ ନଥାଏ, ଯେଠି ଉଡ଼ାଜାହାଜ ଯିବା ଆସିବା କରେ ଏବଂ ଯେଉଁ ଅତି ବାଇଗଣ ରଶ୍ମି ଆସୁଛି ସୂର୍ଯ୍ୟଙ୍କ ଠାରୁ, ସେ ଆମକୁ ଅଟକେଇଥାଏ, ଯେଉଁ ଆମର ଓଜୋନ ଗ୍ୟାସ୍ ରହିଥିବା ଫଳରେ। ତାପରେ ମେସୋସ୍ଫିୟର। ଏହି ସ୍ତରଟି ଷ୍ଟ୍ରାଟୋସ୍ଫିୟର ଉପରକୁ ଅବସ୍ଥିତ। ଏହା ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଏ, ଥଣ୍ଡା ଲାଗେ। ଏବଂ ଥର୍ମୋସ୍ଫିୟର। ମେସୋସ୍ଫିୟର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ଏହି ସ୍ତରରେ ନିମ୍ନ ଭାଗକୁ ଆୟନୋସ୍ଫିୟର କୁହାଯାଏ। ଆୟନୋସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ଏହାପରେ ଏକ୍ସୋସ୍ଫିୟର। ଏହି ସ୍ତରଟି ବାୟୁମଣ୍ଡଳର ବାହ୍ୟ ସ୍ତର ଅଟେ। ଏଠାରେ ବାୟୁ ଅତି ପତଳା। ହିଲିୟମ ଓ ଉଜାନ ଭଳି ହାଲୁକା ଗ୍ୟାସ୍ ଏହି ସ୍ତରରେ ରହିଅଛି। ଦୁଇ ଅଛି, ଜଳବାୟୁର ନିୟାମକ ଗୁଡ଼ିକ ଲେଖ। ଏସବୁ କୌଣସି ଦୁଇଟି ନିୟାମକ ଉପରେ ଆଲୋଚନା କର। ଦେଖ, କୌଣସି ଅଞ୍ଚଳରେ ପାଣିପାଗ ଜଳବାୟୁକୁ ଅନେକ ଗୁଡ଼ିଏ ନିୟାମକ ନିୟନ୍ତ୍ରଣ କରିଥାଏ, ଯଥା କୌଣସି ସ୍ଥାନର ଅକ୍ଷାଂଶ, ସମୁଦ୍ର ପତନର ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ ଏବଂ ଉଦ୍ଭିଦ। ଏତିକି କାମ କ'ଣ କରିଥାଏ ନା ପାଣିପାଗ ଜଳବାୟୁକୁ ଆଗେ ନିୟନ୍ତ୍ରଣ କରିଥାଏ। ଆମେ ଯେକୌଣସି ଦୁଇଟା ଲେଖିବା ପାଇଁ ଦେଇଛି, ଆମେ ଅକ୍ଷାଂଶ ଲେଖିବା ଏବଂ ସମୁଦ୍ର ପତନଠାରୁ ଉଚ୍ଚତା ଲେଖିବା। ପ୍ରଥମେ ଅକ୍ଷାଂଶ। ପୃଥିବୀପୃଷ୍ଠରେ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନରେ ଅକ୍ଷାଂଶ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼ୁଥିବାରୁ ସେଠାରେ ତାପମାତ୍ରା ଅଧିକ ହୋଇଥାଏ। ବିଷୁବବୃତ୍ତଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ। ତ ସମୁଦ୍ର ପତନଠାରୁ ଉଚ୍ଚତା। ସମୁଦ୍ର ପତନରେ ବାୟୁର ତାପମାତ୍ରା ଅଧିକ ରହୁଥିବାରୁ ଉଚ୍ଚତା ବଢ଼ିବା ସହ ତାପମାତ୍ରା ହ୍ରାସ ପାଇଥାଏ। ତେଣୁ ମାଳଭୂମି ତଥା ଉଚ୍ଚ ପର୍ବତ ଗୁଡ଼ିକର ଜଳବାୟୁ ଶୀତଳ ଅଟେ। ସେହିପରି ସମୁଦ୍ର ପତନରେ ବାୟୁର ଘନତା ଅଧିକ ହେତୁ ବାୟୁ ଚାପ ମଧ୍ୟ ଅଧିକ ରହେ। ତେଣୁ ଉଚ୍ଚତା ବୃଦ୍ଧି ସହ ବାୟୁ ପତଳା ହୋଇ ବାୟୁ ଚାପ ହ୍ରାସ ପାଏ। ତିନି ରହିଛି, ପୃଥିବୀର ଚାପ ବଳୟ ଚିତ୍ର ଆଙ୍କ, ବିଭିନ୍ନ ଚାପ ବଳୟ ଉପରେ ସଂକ୍ଷେପରେ ବର୍ଣ୍ଣନା କର। ପ୍ରଥମେ ଚାପ ବଳୟ ଆଙ୍କିବା, ତାପରେ ଇଏ କରିବା। ବାୟୁର ଚାପ ଅଧିକ ହେଲେ ଗୁରୁଚାପ ଏବଂ କମ୍ ହେଲେ ଲଘୁଚାପ। ଅଧିକ ହେଲେ ଗୁରୁଚାପ, କମ୍ ହେଲେ ଲଘୁଚାପ। ତାପମାତ୍ରାରେ ଭିନ୍ନତା ହେତୁ ପୃଥିବୀ ପୃଷ୍ଠରେ ବାୟୁଚାପର ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ତେଣୁ ତାପମାତ୍ରା ଭିନ୍ନତା ଦୃଷ୍ଟିରୁ ପୃଥିବୀ ସାତୋଟି ଚାପ ବଳୟରେ ବିଭକ୍ତ କରାଯାଇଛି। ପ୍ରଥମେ ଗୋଟେ ଗୋଲ କରିନେବ। ବହିରେ ତୁମର ଅଛି। ଗୋଲ କଲା ପରେ ମଝିରେ ଦେଖ, 0 ଡିଗ୍ରୀରୁ 5 ଡିଗ୍ରୀ ଉପରକୁ ତଳକୁ, ଏଟା ହେଲା ଆମର ନିରକ୍ଷୀୟ ଲଘୁଚାପ ବଳୟ। ତାପରେ 25ରୁ 35 ଉପରକୁ ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ତାପରେ ଆମର 60ରୁ 70 ଦେଶୀୟ ଲଘୁଚାପ ବଳୟ। ତାପରେ ହେଉଛି ଏତିକି ମେରୁ ଦେଶୀୟ ଆମର ଗୁରୁଚାପ ବଳୟ। ଏଟା ହେଲା କ'ଣ ଆମର ମେରୁ, ଏଟା ହେଉଛି ଆମର ଉପ ମେରୁଦେଶୀୟ ଲଘୁଚାପ ବଳୟ। ଆମେ ତଳକୁ ଆସିବା, ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ତାପରେ 60ରୁ 70 ଉପ ମେରୁଦେଶୀୟ ଲଘୁଚାପ ବଳୟ, ଶେଷ 80ରୁ ହେଉଛି 90 ପର୍ଯ୍ୟନ୍ତ ରହୁଛି ପୁରା ଲାଷ୍ଟ ମେରୁଦେଶୀୟ ଗୁରୁଚାପ ବଳୟ। ଦେଖ, ତଳକୁ ଅଛି ଗୁରୁଚାପ ବଳୟ, ସବା ଉପରେ ମଧ୍ୟ ଅଛି ଗୁରୁଚାପ ବଳୟ। ଏଠି ଆମେ ଲଘୁଚାପ ବଳୟ, ଏଠି ଲଘୁଚାପ ବଳୟ, ମଝିରେ ହେଲା ଗୁରୁଚାପ, ଏଠି ଗୁରୁଚାପ, ମଝିରେ ଲଘୁଚାପ, ଲଘୁଚାପ ଗୁରୁଚାପ, ଲଘୁଚାପ ଗୁରୁଚାପ। ନହେଲେ ଆମର ରହିବ, ତାରତମ୍ୟ ଠିକ୍ ରହିବ ନାହିଁ। ତା ବିଷୟରେ ଟିକେ ଲେଖିନେବା। ନିରକ୍ଷ ଲଘୁଚାପ ବଳୟ ବିଷୟରେ। ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବର୍ଷାର ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ। ଫଳରେ ଏଠାରେ ତାପମାତ୍ରା ଅଧିକ ରହେ ଓ ବାୟୁଚାପ ହ୍ରାସ ପାଏ। ଏହାକୁ ନିରକ୍ଷ ଲଘୁଚାପ ବଳୟ କୁହାଯାଏ। ଏଠାକାର ବାୟୁମଣ୍ଡଳ ଶାନ୍ତ, ଚଳନଶୂନ୍ୟ ହୋଇଥିବାରୁ ଏହାକୁ ନିରକ୍ଷ ଶାନ୍ତ ବଳୟ କୁହାଯାଏ। ଏହି ଅଞ୍ଚଳରେ ପ୍ରାୟ ପ୍ରତ୍ୟହ ବୃଷ୍ଟିପାତ ହୋଇଥାଏ। ତାପରେ ହେଲା ଉପକ୍ରାନ୍ତୀୟ ଲଘୁଚାପ, ସରି, ଏଇଟା ଲଘୁଚାପ, ଏଇଟା ଗୁରୁଚାପ ଆସିବ। ତାପରେ ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଏହି ବଳୟଟି ଉଭୟ ଗୋଲାର୍ଦ୍ଧରେ 25ରୁ 35 ସମାକ୍ଷରେଖା ମଧ୍ୟରେ ଅବସ୍ଥିତ। ନିରକ୍ଷ ଅଞ୍ଚଳରେ ଉର୍ଦ୍ଧ୍ୱଗାମୀ ବାୟୁ ଉଭୟ ଗୋଲାର୍ଦ୍ଧର ମେରୁ ଆଡ଼କୁ ଗତି କରିବା ଫଳରେ ଏହା ପ୍ରସାରିତ ହୋଇ ଶୀତଳ ଭାରୀ ହୁଏ। ଏହି ଭାରୀ ବାୟୁ ଉଭୟ ଗୋଲାର୍ଦ୍ଧରେ ନିମ୍ନଗାମୀ ହେବା ଫଳରେ ଏହି ଅଞ୍ଚଳରେ ଗୁରୁଚାପ ସୃଷ୍ଟି ହୁଏ। ଏହାକୁ ଗୁରୁଚାପ ବଳୟ କୁହାଯାଏ। ଏଠାରେ ବାୟୁର ପାର୍ଶ୍ୱ ପ୍ରବାହ ନଥିବାରୁ ଏହାକୁ ଉପକ୍ରାନ୍ତୀୟ ଶାନ୍ତ ବଳୟ କୁହାଯାଏ। ଏହାପରେ ଉପମେରୁ ଦେଶ ଲଘୁଚାପ ବଳୟ। ପୃଥିବୀର ଆବର୍ତ୍ତନ ବେଗ ଦୁଇ ମେରୁ ବୃତ୍ତ ଅଞ୍ଚଳରେ ଅଧିକ ହେବା କାରଣରୁ ଉଭୟ ଗୋଲାର୍ଦ୍ଧରେ 60ରୁ 70 ସମାକ୍ଷରେଖା ମଧ୍ୟରେ ବାୟୁ କ୍ରାନ୍ତି ଅଞ୍ଚଳ ଆଡ଼କୁ ବିକ୍ଷିପ୍ତ ହୋଇଥାଏ। ଫଳରେ ଏହି ଅଞ୍ଚଳରେ ବାୟୁ ପତଳା ହୋଇ ଲଘୁଚାପ ସୃଷ୍ଟି ହୁଏ। ଏହାକୁ ଉପମେରୁ ଦେଶୀୟ ଲଘୁଚାପ ବଳୟ କୁହାଯାଏ। ଏହାପରେ ହେଉଛି ମେରୁଦେଶୀୟ ଗୁରୁଚାପ ବଳୟ। ମେରୁ ଅଞ୍ଚଳ ସର୍ବଦା ବରଫାଚ୍ଛନ୍ନ ହେତୁ ବାୟୁ ଶୀତଳ ଓଜନିଆ ହୋଇ ଏଠାରେ ଗୁରୁଚାପ ସୃଷ୍ଟି କରିଥାଏ। ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ମେରୁଦେଶୀୟ ଗୁରୁଚାପ ବଳୟ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ମେରୁଦେଶୀୟ ଗୁରୁଚାପ ବଳୟ ନାମ ନାମିତ। ଏହାପରେ ରହିଛି 4 ନମ୍ବର, ବାୟୁ ପ୍ରବାହର ବିଭାଗୀକରଣ କରି ଯେକୌଣସି ଗୋଟିଏ ବିଭାଗ ଉପରେ ବର୍ଣ୍ଣନା କର। ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ଭୂପୃଷ୍ଠ ସହ ସମାନ୍ତର ଭାବେ ରହୁଥିବା ବାୟୁକୁ ପବନ କୁହାଯାଏ। ସମସ୍ତ ବାୟୁ ପ୍ରବାହକୁ ମୁଖ୍ୟତଃ ଚାରି ଶ୍ରେଣୀରେ ବିଭକ୍ତ କରାଯାଏ। ଗୋଟେ ହେଲା ନିୟତ ବାୟୁ ପ୍ରବାହ, ସାମୟିକ ବାୟୁ ପ୍ରବାହ, ସ୍ଥାନୀୟ ବାୟୁ ପ୍ରବାହ, ଆକସ୍ମିକ ବାୟୁ ପ୍ରବାହ। ସେ ପ୍ରଶ୍ନ କୌଣସି ଦୁଇଟା, ଆମେ ଦୁଇଟାରେ ଯେକୌଣସି ଗୋଟିଏ, ଆମେ ଗୋଟିଏରେ କରିବା। ପ୍ରଥମେ ଲେଖିବା ନିୟତ ବାୟୁ ପ୍ରବାହ। ପ୍ରଥମଟା ଲେଖିନେବା। ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ନିୟମିତ ପ୍ରବାହିତ ବାୟୁକୁ ନିୟତ ବାୟୁ ପ୍ରବାହ କୁହାଯାଏ। ଏ ସ୍ଥାୟୀ ଅଟେ। ତା 2 ପଏଣ୍ଟ ଲେଖିବା, ବାଣିଜ୍ୟ ବାୟୁ, ଆୟନ ବାୟୁ, ପଶ୍ଚିମା ବାୟୁ, ମେରୁ ବାୟୁ ନିୟତ ବାୟୁ ପ୍ରବାହର ଅନ୍ତର୍ଗତ। ଥାର୍ଡ଼ ପଏଣ୍ଟ ଲେଖିବା, ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ଆୟନ ବାୟୁ କୁହାଯାଏ। ଏହି ବାୟୁ ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଆୟନ ବାୟୁ ଅଟେ। ଏହି ବାୟୁ ପୂର୍ବେ ପାଲଟଣା ବୋଇତରେ ବାଣିଜ୍ୟ କାରବାରରେ ସହାୟତା ହେଉଥିବାରୁ ଏହାକୁ ବାଣିଜ୍ୟ ବାୟୁ କୁହାଯାଏ। ଏପରି ଯେ ବୃଷ୍ଟିପାତ କ'ଣ, ବିଭିନ୍ନ ପ୍ରକାର ବୃଷ୍ଟିପାତ ସମ୍ବନ୍ଧରେ ଆଲୋଚନା କର। ମେଘରେ ଥିବା ଜଳକଣା ଘନୀଭୂତ ହୋଇ ଜଳ ଆକାରରେ ଭୂପୃଷ୍ଠ ପଡ଼ିବାକୁ ବୃଷ୍ଟିପାତ କୁହାଯାଏ। ବୃଷ୍ଟିପାତ ତିନି ପ୍ରକାର, ଯଥା ପରିଚନ ବୃଷ୍ଟିପାତ, ଶୈଳୋତ୍କ୍ଷେପ ବୃଷ୍ଟିପାତ ଓ ବାତାବର୍ତ୍ତ ବୃଷ୍ଟିପାତ। ପ୍ରଥମେ ଲେଖା ପରିଚନ ବୃଷ୍ଟିପାତ। ସୂର୍ଯ୍ୟରଶ୍ମି ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେଲେ ଭୂପୃଷ୍ଠ ସଂଲଗ୍ନ ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠେ। ଏହି ବାୟୁରେ ଜଳବାଷ୍ପ ଥିଲେ ଏହା ଆକାଶରେ ବହୁ ଉଚ୍ଚରେ ମେଘ ସୃଷ୍ଟି କରି ପ୍ରବଳ ବର୍ଷା, ଏହା କହନ୍ତି ପରିଚନ ବୃଷ୍ଟିପାତ। ଶୈଳୋତ୍କ୍ଷେପ ବୃଷ୍ଟିପାତ। ଶୈଳୋତ୍କ୍ଷେପ ଆମର ରହୁଛି ପାହାଡ଼ ବା ପର୍ବତ, ସେଥିରେ କି ବୃଷ୍ଟିପାତ ଦେଖ। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବହିଲା ବେଳେ ତାର ଗତିପଥରେ କୌଣସି ଉଚ୍ଚ ପାହାଡ଼ କିମ୍ବା ପର୍ବତରେ ବାଧା ପାଇ ଉପରକୁ ଉଠେ। ଉପରକୁ ଉଠିବା ହେତୁ ସେହି ବାୟୁ ଶୀତଳ ହୋଇ ଘନୀଭୂତ ହୁଏ ଏବଂ ପ୍ରବଳ ବୃଷ୍ଟି କରାଏ। ଏହାକୁ ଶୈଳୋତ୍କ୍ଷେପ ବୃଷ୍ଟିପାତ କୁହାଯାଏ। ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଇ ବର୍ଷା ହୁଏ, ସେ ପାଖକୁ ପ୍ରତିବାଦ ପାର୍ଶ୍ୱ ଆଉ ତାର ବିପରୀତ ପାର୍ଶ୍ୱକୁ ଅନୁବାଦ ପାର୍ଶ୍ୱ। ଏଠାରେ କ'ଣ ବର୍ଷା କମ୍ ହୁଏ। ଅନୁବାଦ ପାର୍ଶ୍ୱରେ ଖୁବ୍ କମ୍ ବର୍ଷା ହୁଏ, ତେଣୁ ସେ ଅଞ୍ଚଳକୁ ବୃଷ୍ଟି ଛାୟା ଅଞ୍ଚଳ ମଧ୍ୟ କୁହାଯାଏ। ଥାର୍ଡ଼ ବାତାବର୍ତ୍ତ ବୃଷ୍ଟିପାତ। ବାତାବର୍ତ୍ତ ଜନିତ ବୃଷ୍ଟିପାତକୁ ବାତାବର୍ତ୍ତ ବିଭିନ୍ନ କାରଣରୁ କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ସମୁଦ୍ର ଉପରେ ବାୟୁଚାପ ହ୍ରାସ ପାଇ ଲଘୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଲଘୁଚାପ କେନ୍ଦ୍ର ଆଡ଼କୁ ପ୍ରବାହିତ ହୁଏ। ଏହି ବାୟୁ ଘୁରି ଘୁରି ଉପରକୁ ଉଠିଥାଏ ଏବଂ ଏଥିରେ ଜଳବାଷ୍ପ ଘନୀଭୂତ ହୋଇ ପ୍ରବଳ ବର୍ଷା କରାଏ। 6 ନମ୍ବର ହେଇଛି, କ ସ୍ତମ୍ଭ ଦିଆଯାଇଥିବା ପ୍ରତ୍ୟେକ ବାୟୁକୁ ଖ ସ୍ତମ୍ଭର ସମ୍ପର୍କିତ ସ୍ଥାନ ସହ ଯୋଡ଼ିବା। ଚିନୁକ୍, ଲୁ, ମେରୁବାୟୁ, ମୌସୁମୀ। ଖରେ ଅଛି ପଶ୍ଚିମବଙ୍ଗ, ଦକ୍ଷିଣ ପୂର୍ବ ଏସିଆ, ରାଜସ୍ଥାନ, ଆଣ୍ଟାର୍କଟିକା, ଆଣ୍ଡିଜ ପର୍ବତମାଳା। ତା ଚିନୁକ୍ କ'ଣ ହେବ? ରକି ପର୍ବତମାଳା। ତା ଚିନୁକଟା ଆମର ରକି ପର୍ବତମାଳା। ତାପରେ ରହୁଛି ଲୁ। ଲୁ ହେଉଛି ରାଜସ୍ଥାନରେ ହୁଏ। ମେରୁବାୟୁ ଆଣ୍ଟାର୍କଟିକା, ମୌସୁମୀ ଦକ୍ଷିଣ ପୂର୍ବ ଏସିଆ। ଦକ୍ଷିଣ ପୂର୍ବ ଏସିଆ ମୌସୁମୀ ବାୟୁଟା ଆସିଥାଏ। କାଳବୈଶାଖୀ ପଶ୍ଚିମବଙ୍ଗ, ଓଡ଼ିଶାରେ ବେଶୀ କାଳବୈଶାଖୀ ହୁଏ। ଆଉ ତାର ସଂକ୍ଷିପ୍ତ ଲେଖା ଆୟନୋସ୍ଫିୟର। ଥର୍ମୋସ୍ଫିୟର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି, ତେଣୁ ଏହା ନିମ୍ନାଂଶକୁ ଆୟନୋସ୍ଫିୟର କୁହାଯାଏ। ଏହା ପ୍ରାୟ 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଆୟନୋସ୍ଫିୟର ଯୋଗୁଁ ଦୂରସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ତାପରେ ହେଲା ବାଣିଜ୍ୟ ବାୟୁ। ସଂକ୍ଷିପ୍ତ ଟିପ୍ପଣୀ ବାଣିଜ୍ୟ ବାୟୁ। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ଆୟନ ବାୟୁ କୁହାଯାଏ। ପୃଥିବୀର ଆବର୍ତ୍ତନ ଯୋଗୁଁ ଏ ବାୟୁ ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗକୁ ପ୍ରବାହିତ ହୁଏ। ପୂର୍ବେ ପାଲଟଣା ବୋଇତରେ ବାଣିଜ୍ୟ କାରବାରରେ ଏହା ସହାୟକ ହୋଇଥିବାରୁ ଏହାକୁ ବାଣିଜ୍ୟ ବାୟୁ କୁହାଯାଏ। ପ୍ରତ୍ୟୟ ବାତାବର୍ତ୍ତ। ବାତାବର୍ତ୍ତର ଠିକ୍ ବିପରୀତ ଅବସ୍ଥାକୁ ପ୍ରତ୍ୟୟ ବାତାବର୍ତ୍ତ କୁହାଯାଏ। କୌଣସି ସ୍ଥାନରେ ବାୟୁଚାପ ହଠାତ୍ ବୃଦ୍ଧି ପାଇ ଗୁରୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଗୁରୁଚାପ କେନ୍ଦ୍ରରୁ ବାୟୁ ଧୀରେ ଧୀରେ ଚାରିପାଖରେ ଥିବା ଅଳ୍ପ ଚାପ ଅଞ୍ଚଳ ଆଡ଼କୁ ପ୍ରବାହିତ ହୁଏ। ଉତ୍ତର ଗୋଲାର୍ଦ୍ଧରେ ଏହି ବାୟୁ ଡାହାଣକୁ ବାଙ୍କି ଯାଇ ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ବାଙ୍କି ଯାଇ ଘଣ୍ଟା କଣ୍ଟାର ବିପରୀତ ଦିଗରେ ପ୍ରବାହିତ ହୁଏ। ପ୍ରତ୍ୟୟ ବାତାବର୍ତ୍ତ ଯୋଗୁଁ ପାଗ ଶୁଖିଲା ରହେ ଓ ଆକାଶ ମେଘମୁକ୍ତ ରୁହେ। ତ ସୌରାଭି ତାପ। ସୂର୍ଯ୍ୟ ସକଳ ଶକ୍ତିର ଆଧାର ହୋଇଥିବାରୁ ପୃଥିବୀ ତାର ବାୟୁମଣ୍ଡଳ ପାଇଁ ସମସ୍ତ ଶକ୍ତି ସୂର୍ଯ୍ୟଙ୍କଠାରୁ ଆଣି ଆସିଥାଏ। ଭୂପୃଷ୍ଠରେ ସଂଗୃହୀତ ସୌରଶକ୍ତିର ପରିମାଣକୁ ସୌରାଭି ତାପ କୁହାଯାଏ। ଏହାର ପରିମାଣ ସାଧାରଣ ଭାବେ ବିଷୁବରେଖାଠାରୁ ମେରୁ ଆଡ଼କୁ ହ୍ରାସ ପାଇଥାଏ। ଋତୁଭେଦରେ ଏଥିରୁ ବ୍ୟତିକ୍ରମ ଦେଖାଯାଇଥାଏ। କୁହୁଡ଼ି। ଶୀତ ଋତୁରେ ପୃଥିବୀ ତାପ ବିକିରଣ କରି ଥଣ୍ଡା ହୁଏ। ସେତେବେଳେ ଶୀତଳ ଭୂପୃଷ୍ଠକୁ ଲାଗିଥିବା ବାୟୁ ମଧ୍ୟ ଥଣ୍ଡା ହୁଏ। ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଜଳବାଷ୍ପ ଘନୀଭୂତ ହୁଏ। ବାୟୁର ଭାସମାନ ଅବସ୍ଥାରେ ଥିବା ଧୂଳିକଣା ବି ଆଶ୍ରୟ କରି ଏଗୁଡ଼ିକ ଭୂପୃଷ୍ଠରେ ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ଜଳବାଷ୍ପର ଏହି ପରିବର୍ତ୍ତିତ ରୂପକୁ କୁହୁଡ଼ି କୁହାଯାଏ। 8 ଭୌଗୋଳିକ କାରଣ ଦର୍ଶାଅ। କ, ଷ୍ଟ୍ରାଟୋସ୍ଫିୟର ବିମାନ ଚଳାଚଳ ପାଇଁ କାହିଁକି ଅନୁକୂଳ? ଉତ୍ତର, ଷ୍ଟ୍ରାଟୋସ୍ଫିୟର ସ୍ତରରେ ଧୂଳିକଣା, ଜଳବାଷ୍ପ ନଥିବାରୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣାଠାରେ ସଂଘଟିତ ହୋଇପାରେ ନାହିଁ। ତେଣୁ ବିମାନ ଚଳାଚଳ ପାଇଁ ଏହା ଅନୁକୂଳ ସ୍ତର ଅଟେ। ଏଥିରେ କ'ଣ ହୁଏ? ଧୂଳିକଣା, ଜଳବାଷ୍ପ ନଥିବାରୁ କ'ଣ ହେଉଛି? ଏଠାରେ ମେଘ କିଛି ସଂଘଟିତ ହୁଏ ନାହିଁ। ସେଥିପାଇଁ ଭଲ ହୁଏ ବିମାନ ଚଳାଚଳ କରିବା ପାଇଁ। ଖ ଖ, ଶୀତ ରାତିରେ କୁହୁଡ଼ି ସୃଷ୍ଟି ହୁଏ। ଉତ୍ତର, ଶୀତ ରାତିରେ କାହିଁକି ହୁଏ ନା, ଶୀତ ଦିନେ ଦିନ ଛୋଟ, ରାତି ବଡ଼ ହୋଇଥିବାରୁ ପୃଥିବୀ ଓ ପୃଥିବୀକୁ ଲାଗି ରହିଥିବା ବାୟୁ ମଧ୍ୟ ଶୀତଳ ହୁଏ। ସୂର୍ଯ୍ୟାସ୍ତ ପରେ ଭୂପୃଷ୍ଠ ଶୀତଳ ହେଲେ ତାକୁ ଲାଗି ରହିଥିବା ବାୟୁ ମଧ୍ୟ ଶୀତଳ ହୁଏ। ତେଣୁ ବାୟୁରେ ଥିବା ଜଳବାଷ୍ପ ଘନୀଭୂତ ହୋଇ କୁହୁଡ଼ି ସୃଷ୍ଟି ହୁଏ। ଘ ନମ୍ବର, ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ କମ୍ ବୃଷ୍ଟି ହୁଏ। ଉତ୍ତର, ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ କମ୍ ବୃଷ୍ଟି ହୁଏ, କାରଣ ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱ ଅନୁବାତ ପାର୍ଶ୍ୱ ଅଟେ। ଅନୁବାତ ପାର୍ଶ୍ୱରେ ବାୟୁ ନିମ୍ନଗାମୀ ହୋଇଥାଏ। ତେଣୁ ଏଠାରେ ଅଳ୍ପ ବୃଷ୍ଟି ବା ଅନାବୃଷ୍ଟି ହୋଇଥାଏ। ନିରକ୍ଷ ଲଘୁଚାପ ବଳୟକୁ ନିରକ୍ଷ ଶାନ୍ତ ବଳୟ କୁହାଯାଏ। ଶାନ୍ତ ବଳୟ କାହିଁକି କୁହାଯାଏ? ଉତ୍ତର, ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବର୍ଷାରା ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଫଳରେ ଏଠାରେ ତାପମାତ୍ରା ଅଧିକ ରହେ ଓ ବାୟୁ ଚାପ ହ୍ରାସ ପାଇଥାଏ। 2 ନମ୍ବର ପଏଣ୍ଟ ଲେଖ, ଏଠାରେ ବାୟୁମଣ୍ଡଳ ଶାନ୍ତ ଓ ଚଳନ ଶୂନ୍ୟ ହୋଇଥିବାରୁ ଏହାକୁ ନିରକ୍ଷ ଶାନ୍ତ ବଳୟ କୁହାଯାଏ। ଓ ନମ୍ବର, ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ, କାରଣ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ବାୟୁ ସ୍ଥଳବାୟୁ ଅନୁଭୂତ ହୁଏ। ଦିନବେଳା ସ୍ଥଳଭାଗ ସମୁଦ୍ର ଜଳ ଅପେକ୍ଷା ଶୀଘ୍ର ଗରମ ହୁଏ। ସ୍ଥଳଭାଗସ୍ଥ ବାୟୁ ଗରମ ହାଲୁକା ହୋଇ ଲଘୁଚାପ ସୃଷ୍ଟି ହୁଏ। ସମୁଦ୍ର ଉପସ୍ଥିତ ବାୟୁ ଅପେକ୍ଷାକୃତ ଶୀତଳ ଥିବାରୁ ଗୁରୁଚାପ ସୃଷ୍ଟି ହୁଏ। ତେଣୁ ସମୁଦ୍ରରୁ ସ୍ଥଳଭାଗକୁ ବାୟୁ ପ୍ରବାହ ହୁଏ। ଏହା ସହିତ ଲେଖିବା, ପୁରୀ ସହର ବଙ୍ଗୋପସାଗର କୂଳରେ ଅବସ୍ଥିତ। ରାତିବେଳା ଏହି ଅଞ୍ଚଳରେ ଦିନର ବିପରୀତ ଅବସ୍ଥା ସୃଷ୍ଟି ହୋଇଥାଏ। ତେଣୁ ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। 9 ନମ୍ବର, ଶୂନ୍ୟ ପୂରଣ କର। କ, ହାଲୁକା ଗ୍ୟାସ୍ ମାନ ଡ୍ୟାସ୍ ସ୍ତରରେ ମହଜୁଦ ହୋଇ ରହିଛି। ଯେଉଁ ପୁରା ହାଲୁକା ଗ୍ୟାସ୍। ଲାଷ୍ଟ ଆମର ହେଉଛି ଏକ୍ସୋସ୍ଫିୟର। କ'ଣ ଲେଖିବା ଆମର? ଖ, ସୌରାଭିତାପର ପରିମାଣ ପୃଥିବୀର ଡ୍ୟାସ୍ ଅଞ୍ଚଳ ସର୍ବାଧିକ। ବିଷୁବ ଅଞ୍ଚଳରେ। ସେଠି କ'ଣ ହୁଏ? ସୌର ବାଲା ସୂର୍ଯ୍ୟ କିରଣ ବେଶୀ କେଉଁଠି ହୁଏ? ବିଷୁବ ଅଞ୍ଚଳରେ। ଗତିଶୀଳ ବାୟୁକୁ ଡ୍ୟାସ୍ କୁହାଯାଏ। ଆମର ବାୟୁ ଯଦି ଗତି କରିବ, ତାକୁ କୁହନ୍ତି ବାୟୁ ପ୍ରବାହ। ଘ, ଗର୍ଜନଶୀଳ ଚାଳିଶା। ଗର୍ଜନଶୀଳ ଚାଳିଶା ଡ୍ୟାସ୍ ଗୋଲାର୍ଦ୍ଧରେ ଉପଲବ୍ଧ। ଏଟା ଆମର ହେଉଛି ଦକ୍ଷିଣ ଗୋଲାର୍ଦ୍ଧରେ। ବୃକ୍ଷଲତାଦି ଡ୍ୟାସ୍ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବାଷ୍ପ ଛାଡ଼ିଥାନ୍ତି। ଏଟା ବାଷ୍ପ ମୋଚନ। ଚ, ତାପମାତ୍ରାର ଦୈନିକ ହ୍ରାସ ବୃଦ୍ଧିକୁ ଡ୍ୟାସ୍ କୁହାଯାଏ। ଦୈନିକ ତାପ ବ୍ୟବଧାନ। ଦୈନିକ ତାପ ବ୍ୟବଧାନ। 10 ନମ୍ବର, ପ୍ରତ୍ୟେକକୁ ଗୋଟେ ଲେଖା ଶବ୍ଦରେ ପ୍ରକାଶ କର। କ, ଅତି ଉଚ୍ଚ ପର୍ବତ ଶ୍ରେଣୀରେ ହେଉଥିବା ବୃଷ୍ଟିପାତ। ଅତି ଉଚ୍ଚରେ ତାକୁ କୁହନ୍ତି ଆମର ଶୈଳୋତ୍କ୍ଷେପ ବୃଷ୍ଟିପାତ। ପର୍ବତରେ ହେଉଛି ଆମର ଶୈଳୋତ୍କ୍ଷେପ। ଶୈଳୋତ୍କ୍ଷେପ ବୃଷ୍ଟିପାତ, ଶୈଳୋତ୍କ୍ଷେପ ବୃଷ୍ଟିପାତ। ତାହେଲେ ହେଲା ଅତି ଉଚ୍ଚ ପର୍ବତରେ ହେଉଥିବା ବୃଷ୍ଟିପାତକୁ ଶୈଳୋତ୍କ୍ଷେପ ବୃଷ୍ଟିପାତ କୁହାଯାଏ। ଖ ନମ୍ବର, ବିଷୁବ ଅଞ୍ଚଳରେ ପ୍ରତ୍ୟହ ଅପରାହ୍ନରେ ହେଉଥିବା ବୃଷ୍ଟିପାତ, ବିଷୁବ ଅଞ୍ଚଳରେ ବର୍ଷା ହୁଏ, ତାକୁ କ'ଣ କୁହନ୍ତି? ପରିଚାଳନା ବୃଷ୍ଟିପାତ। ସକାଳୁ ଖରା ହେବ, 4ଟା ବେଳକୁ 2ଟା ପରେ ବର୍ଷା, ପରିଚାଳନା ବୃଷ୍ଟିପାତ। ଗ ନମ୍ବର, ଘନୀଭବନର ବିପରୀତ ପ୍ରକ୍ରିୟା ବାଷ୍ପୀଭବନ। ଘନୀଭବନ ଥଣ୍ଡା ହେବ, ବାଷ୍ପୀ ହେବ, ବାଷ୍ପୀଭବନ। ଦକ୍ଷିଣ ପୂର୍ବ ଏସିଆରେ ପ୍ରବାହିତ ସାମୟିକ ବାୟୁ, ତାକୁ କହନ୍ତି ମୌସୁମୀ ବାୟୁ। ଦକ୍ଷିଣ ପୂର୍ବ ଆମର ରହୁଛି ସମୁଦ୍ର, ମୌସୁମୀ ବାୟୁ ସବୁ ଆସେ ଶୀତ ଦିନିଆ, ସରି, ବର୍ଷା ଦିନ ପୂର୍ବରୁ ରଜ ବେଳକୁ ଆସିଥାଏ ମୌସୁମୀ ବାୟୁ। ସୌରଶକ୍ତି ସଂଗ୍ରହ ଓ ବିତରଣ, ଏଇଟା କ'ଣ? ତାପ ବଜେଟ୍। ଆଉ ସରିଗଲା ଆମ 10 ନମ୍ବର। ଏହା ସହିତ ମୋର ଦ୍ୱିତୀୟ ଅଧ୍ୟାୟ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।